ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଦୁଇଟି ସାମଗ୍ରୀରେ ଆଉ ବିନା ଚିନିରେ ଗୋଟିଏ ମିଠାର ରେସିପି ବନେଇବି। ଏହାକୁ ଆପଣ ପୂଜା ଉପବାସରେ ଖାଇପାରିବେ ଆଉ ଏହାକୁ ବନେଇବା ବହୁତ ସହଜ। ଚାଲନ୍ତୁ, ମୁଁ ଏବେ ଏହି ରେସିପିଟି କିପରି ବନେଇଛି ଦେଖିନେବା। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ଗୋଟେ କଢ଼େଇରେ 1ରୁ 2 ଚାମଚ ଘିଅ ଦେଇଦେବେ। ଘିଅ ଗରମ ହେଲା ପରେ ଆମେ ସବୁ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ମୁଁ ଏଠି ଆଲମଣ୍ଡ, କାଜୁ ଆଉ କିସମିସ୍ ନେଇଛି। ତାପରେ ଏହାକୁ ଆମେ ହାଲକା ଫ୍ରାଏ କରିନେବା। ଏହି ଡ୍ରାଏ ଫ୍ରୁଟ୍କୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ। ଦେଖନ୍ତୁ, ଏବେ ଆମେ ଏହାକୁ ଫ୍ରାଏ କରିନେଲେ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଏଇ ସେମ୍ ଘିଅରେ କିଛି ନଡ଼ିଆକୁ ଭାଜି ନେବା। ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଏଇ ଘିଅରେ ଆମେ ନଡ଼ିଆକୁ ବି ଫ୍ରାଏ କରିନେବା। ଏହି ରେସିପିରେ ଏଇଭଳି ଖଣ୍ଡ ଖଣ୍ଡ ନଡ଼ିଆ କରିକି ଦେଲେ ଏହାର ଟେଷ୍ଟ ଭଲ ଆସେ। ଦେଖନ୍ତୁ, ନଡ଼ିଆକୁ ଭାଜି ନେଲେ। ଏବେ ଏହାକୁ ବି ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ସେମ୍ କଢ଼େଇରେ ଆଉ 2 ଚାମଚ ଘିଅ ଦେଇଦେବା। ତାପରେ ଆମେ ସିମେଇକୁ ଭାଜି ନେବା। ଏହି ସିମେଇକି ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି, ଏହାକୁ ଏଭଳି କଣ୍ଟିନ୍ୟୁଅସଲି ଗୋଳାନ୍ତୁ, ନାଇଁ ତ ସିମେଇଟି ତଳେ ଲାଗି କଳା ହେଇଯିବ। ଏଠି ଏବେ ଦେଖନ୍ତୁ, ଆମେ ସିମେଇକି ଭାଜି ନେଲେ। ସିମେଇଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଏଥିରେ ଶାଗୁ ଦେଇଦେବା। ମୁଁ ଏଠି ଏ ଶାଗୁକୁ 6ରୁ 7 ଘଣ୍ଟା ଭିଜେଇ ନେଇଥିଲି, ତାପରେ ଏହାକୁ ନେଇଯାଇଛି। ଏବେ ଆମେ ଏହି ଶାଗୁକୁ ସିମେଇ ସହିତ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପାଇଁ ଏହାକୁ ଭାଜି ନେବା। ଘିଅ ସହିତ ଶାଗୁ ସିମେଇ ଭଲ ଭାବେ ଭାଜି ହେଇଗଲେ ଏହାର ସ୍ମେଲ୍ ଭଲ ଆସିବ, ଯାହାଦ୍ୱାରା ଟେଷ୍ଟ ବି ଭଲ ଆସିବ। ଏଠି ଏବେ ଦେଖନ୍ତୁ, ଆମେ 2ରୁ 3 ମିନିଟ୍ ପାଇଁ ଶାଗୁକୁ ସିମେଇ ସହିତ ଫ୍ରାଏ କରିନେଲେ। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଗୁଡ଼ ଦେବା ଦ୍ୱାରା ଏହାର କଲର୍ ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ। ଗୁଡ଼ ଦେଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ଦେଲା ପରେ ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳେଇବେ। ଗୁଡ଼ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇବା। ଏଠି ଏବେ ଦେଖନ୍ତୁ, ଗୁଡ଼ ବହୁତ ବଢ଼ିଆ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଥିରେ ହାଫ୍ ଲିଟର କ୍ଷୀରର ବ୍ୟବହାର କରିଛି। ଆପଣଙ୍କର ଯଦି ଶାଗୁ ସିମେଇର କ୍ୱାଣ୍ଟିଟି ଅଧିକା ନେଇଥାନ୍ତି, ତାହେଲେ ଆପଣ କ୍ଷୀରର କ୍ୱାଣ୍ଟିଟି ଅଧିକା କରିପାରିବେ। ଏବେ ଆମେ ଏହାକୁ ଏଇଭଳି ଗୋଳେଇ ଦେବା ଆଉ କ୍ଷୀରଟି ଫୁଟିଲା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇବା। ଏଠି ଦେଖନ୍ତୁ, କ୍ଷୀର ଫୁଟି ଯାଇଛି ଆଉ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଆମେ ଏଥିରେ ଯେଉଁ ଗୁଡ଼ ଦେଇଥିଲେ, ଗୁଡ଼ର ବ୍ୟବହାର ଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେଇଦେବା ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ନଡ଼ିଆକୁ ଦେଇଦେବା ଆଉ ସବା ଶେଷକୁ ଗୁଜୁରାତିର ଗୁଣ୍ଡ ଦେଇଦେବା। ଆଉ ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏହିସବୁ ସାମଗ୍ରୀ ଦେଲା ପରେ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଆଉ ଏଠି ଦେଖନ୍ତୁ, ଇଏ ଏଇଭଳି ଭାବେ ପତଲା ଅଛି। ଯେତେବେଳେ ଇଏ ଥଣ୍ଡା ହେଇଯିବ, ଇଏ ଆହୁରି ଗାଢ଼ା ହେଇଯିବ। ଏବେ ଆମର 2 ଇନ୍ 1 ବା ଶାଗୁ ସିମେଇର ଖିରି ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଖିରିଟି ଥଣ୍ଡା ହେଲା ପରେ ଆମେ ଏହାକୁ ସର୍ଭ କରିବା। ଏହି ରେସିପିଟି ବନେଇବା ଯେଉଁଭଳି ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଇଏ ଗୁଡ଼ରେ ବନିଯାଇଥାଏ, ସେଥିପାଇଁ ହେଲ୍ଦି ହେଇଥାଏ। ଆପଣ ଏହାକୁ ବନେଇକି ପୂଜା ପର୍ବରେ ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।